ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଆଇଟିଆଇ ଛକ ଲକ୍ଷ୍ମୀପୂଜା ଉପଲକ୍ଷେ ରୋପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 5 ଦିନର ରହଣି ପରେ ଅସତ୍ୟ ଉପରେ ସତ୍ୟର ବିଜୟ ବାନା ଉଡ଼ାଇ ଧରାପୃଷ୍ଠରୁ ବିଦାୟ ନେଲେ ମା। ଭକ୍ତମାନଙ୍କର ଦୁଃଖ ଲାଘବ ଏବଂ ଧନ ଧାନ୍ୟରେ ପରିପୂର୍ଣ୍ଣ କରିବା ପାଇଁ ପୁଣି ଫେରି ଆସିଛନ୍ତି ମା ଲକ୍ଷ୍ମୀ ରୂପରେ। ଗତକାଲି କୁମାର ପୂର୍ଣ୍ଣିମା ରାତ୍ରିରେ ବାଲେଶ୍ୱର ଆଇଟିଆଇ ଛକ ମା ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମା ଲକ୍ଷ୍ମୀଙ୍କର ପୂଜା ସହିତ ରୋପ୍ୟ ଜୟନ୍ତୀ ଉତ୍ସବ ଆରମ୍ଭ ହୋଇଛି। ଏହି ଉତ୍ସବ କାର୍ଯ୍ୟକ୍ରମ 4 ଦିନ ବ୍ୟାପୀ ଚାଲୁ ରହିବ। 25 ବର୍ଷ ପୂର୍ତ୍ତି ରୋପ୍ୟ ଜୟନ୍ତୀ ଉତ୍ସବରେ ମା ଲକ୍ଷ୍ମୀଙ୍କର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ସୁନ୍ଦର ମେଢ଼ ଏବଂ ଚିକମିକ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ତୋରଣ ଦର୍ଶକମାନଙ୍କର ମନ ମୋହୁଛି। ଏହି ଅବସରରେ ପ୍ରସାଦ ସେବନ ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ମାଙ୍କର ଦର୍ଶନ ପାଇଁ ପ୍ରବଳ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଛି। 25 ବର୍ଷ ଧରି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ପୂଜା ଚାଲୁଅଛି ବୋଲି କାର୍ଯ୍ୟକର୍ତ୍ତାମାନେ କହିଛନ୍ତି। କମିଟିର ଲମ୍ବୋଦର ମହାଳିକ, ମୁକୁନ୍ଦ ଭାରତୀ, ଦିବାକର ଲେଙ୍କା, ଜୟନ୍ତ ଦାସ, ବାଇନ ଦାସ, ସରୋଜ ମହାପାତ୍ର, ନରୋତ୍ତମ ଜେନା, ଅଶୋକ ରାୟ, ଦିନେଶ ବିଷୋୟୀ, ଅଶୋକ ବିଶ୍ୱାଳ, ଯୋଗେନ୍ଦ୍ର ସେଠୀ, ନିମାଇ ଧଡ଼ା, ଅଶୋକ ଲେଙ୍କା, ଭଗବାନ ବେହେରା ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ପବିତ୍ର ଲକ୍ଷ୍ମୀ ପୂଜା ଆଜି ଆପଣଙ୍କର ଆମର ଏଇଟା 25ତମ ରୋପ୍ୟ ଜୟନ୍ତୀ ପାଳନ କରାଯାଉଛି। ସମର ଆଇଟିଆଇ ଛକ ସବୁ ଦୋକାନୀ ଭାଇମାନେ ମିଶି ଆମେ ଏଇଟାକୁ 25 ବର୍ଷ ହେଲାଣି ଚଲେଇ ଆସିଛୁ, ଆଗକୁ ମଧ୍ୟ ଚାଲିବ। ଆମର 19 ତାରିଖ ଦିନ ସକାଳେ ଅନ୍ନଛତ୍ର ଅଛି ଦ୍ୱିପହର ବେଳେ ଏବଂ ସନ୍ଧ୍ୟାବେଳେ ଆମର ଅର୍କେଷ୍ଟ୍ରା ଅଛି ଏବଂ 20 ତାରିଖ ଦିନ ଆମର ବିସର୍ଜନ ପ୍ରୋଗ୍ରାମ ରହିଛି।
ଆପଣଙ୍କର କେତେ ଦିନ ପ୍ରୋଗ୍ରାମ ଅଛି? ଏ ପ୍ରୋଗ୍ରାମ କେତେ ଦିନ କରୁଛି?
20, 4 ଦିନ, 4 ଦିନ, 16, 17, 18, 19, 20, 5 ଦିନ ପ୍ରୋଗ୍ରାମ। 20 ତାରିଖ ଆମର ବିସର୍ଜନ।
ଆପଣ ପରିଚୟ ରଖିବେ?
ମୋ ନାଁ ଦିନେଶ ଚନ୍ଦ୍ର ବିଷୋୟୀ।
ମା ଲକ୍ଷ୍ମୀ ପୂଜାଙ୍କ ନିକଟରେ ମୋର ପ୍ରଣାମ। ମୋ ନାଁ ଲମ୍ବୋଦର ମହାଳିକ। ଆଉ ଆମର ଏ 25 ବର୍ଷ ଲକ୍ଷ୍ମୀ ପୂଜା ଇଏରେ ସିଲଭର ଜୁବୁଲିରେ 5 ଦିନ ପ୍ରୋଗ୍ରାମ୍ ଅଛି। ସେଥିରେ ଆମର ଅନ୍ନଛତ୍ର ଅଛି 19 ତାରିଖ, ଆଉ ମେଲୋଡ଼ି ଅର୍କେଷ୍ଟ୍ରା ସେଥିରେ ଅଛି ଇଏ। ଆଉ ଆମର ଏଇ ଯେଉଁ ଏତେ ବଡ଼ ଅନୁଷ୍ଠାନରେ ସବୁ ଦୋକାନୀ ଭାଇମାନଙ୍କର ସହଯୋଗରେ ଏସବୁ ଜିନିଷ ହେଇପାରିଛି, ଯେଉଁଥିପାଇଁ କି ଆମେ ଏତେ ବଡ଼ ଅନୁଷ୍ଠାନଟେ ଆମର କମିଟି ଭାଇମାନେ, ଯେତିକି ଦୋକାନୀ ଭାଇମାନେ ଆମେ ଅଛୁ, 70-80 ଜଣ ଯେଉଁ କମିଟି ଭାଇମାନେ ଅଛନ୍ତି ଦୋକାନରେ, ସେମାନଙ୍କର ସହଯୋଗରେ, ବିନା ସହଯୋଗରେ ହେଇପାରିନଥାନ୍ତା। ସମସ୍ତଙ୍କର ସହଯୋଗରେ ଏ ଜିନିଷଟା ଆଜି ଆମେ କରିପାରିଛୁ। ଆଉ ସବୁ ଦୋକାନୀ ଭାଇମାନଙ୍କୁ ଏତିକି ଅନୁରୋଧ, ସମସ୍ତଙ୍କର ସହଯୋଗ ରହୁ। ଏମିତି ଆମେ ଆଗକୁ ବି ସହଯୋଗ ରହିଲେ ଆମେ ବଢ଼ିପାରିବୁ, ଆହୁରି ବଡ଼ ଆକାରରେ ବି କରିପାରିବୁ। ଯେତିକି ବି ଆମର ଭାଇମାନେ, ସବୁ ଦୋକାନୀ ଭାଇମାନଙ୍କୁ ଅନୁରୋଧ, ସେମାନେ ସମସ୍ତେ ଏଥିରେ ସହଯୋଗ କରିଥିବାରୁ ଧନ୍ୟବାଦ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।